ଓଡ଼ିଆ ଝିଅର କମାଲ, ବିଶ୍ୱ ବିଜେତାକୁ ହରାଇ ମେଡାଲ ଜିତିଲେ ପାୟଲ। ପ୍ରମୋଦଙ୍କ ପରେ ଆଉ ଏକ ଅଲିମ୍ପିକ୍ସ ମେଡାଲ ଆଣିବେ କି ପାୟଲ? ୱାର୍ଲଡ ଆର୍ଚେରୀ ପାରା ସିରିଜ୍ରେ କମାଲ କରିଛନ୍ତି ଓଡ଼ିଆ ପାରା ତୀରନ୍ଦାଜ ପାୟଲ ନାଗ। ଥାଇଲାଣ୍ଡର ବ୍ୟାଙ୍କକରେ ଖେଳାଯାଉଥିବା ଏହି ମେଗା ଇଭେଣ୍ଟରେ ଅନେକ ପ୍ରତିଯୋଗୀଙ୍କୁ ପଛରେ ପକାଇ ସ୍ୱର୍ଣ୍ଣ ପଦକ ହାତେଇଛନ୍ତି ପାୟଲ। ନିଜ ଦେଶର ପ୍ରତିଯୋଗୀ ତଥା ପାରା ଅଲିମ୍ପିକ୍ସ ମେଡାଲ ବିଜୟିନୀ ଶୀତଲ ଦେବୀଙ୍କୁ ଫାଇନାଲରେ 139-136ରେ ହରାଇ ଫାଇନାଲ ହାତେଇଛନ୍ତି। ପୁରା ପ୍ରତିଯୋଗିତାରେ ଉଭୟ କ୍ରୀଡ଼ାବିତ୍ ଭଲ ପ୍ରଦର୍ଶନ କରି ଫାଇନାଲରେ ପହଞ୍ଚିଥିବା ବେଳେ ଫାଇନାଲ ଜିତିବାକୁ ଉଭୟଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା କଡ଼ା ଟକ୍କର। ମାତ୍ର 3 ପଏଣ୍ଟ ବ୍ୟବଧାନରେ ପାୟଲ ଜିତିବା ସହ ରାଜ୍ୟ ତଥା ଦେଶ ପାଇଁ ସୃଷ୍ଟି କରିଛନ୍ତି ଆଉ ଏକ ସମ୍ଭାବନା। ପୂର୍ବରୁ ଓଡ଼ିଆ ପାରା ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତ ଅଲିମ୍ପିକ୍ସ ମେଡାଲ ଜିତି ରାଜ୍ୟ ପାଇଁ ଗୌରବ ଆଣିଥିବା ବେଳେ ଏଥିରେ ଯୋଡ଼ି ହୋଇପାରିଛନ୍ତି ପାୟଲ ନାଗ। ଯେଉଁଭଳି ପ୍ରଦର୍ଶନ ପାୟଲ ଜାରି ରଖିଛନ୍ତି, ଆଗାମୀ ଅଲିମ୍ପିକ୍ସରେ ପୋଡିୟମ୍ ଫିନିଶ୍ କରିବା ନିଶ୍ଚିତ ବୋଲି କହୁଛନ୍ତି କ୍ରୀଡ଼ାପ୍ରେମୀ। ତାଙ୍କର ଏହି ସ୍ୱର୍ଣ୍ଣ ବିଜୟ ପରେ ରାଜ୍ୟ ପାରା ସ୍ପୋର୍ଟସ୍ ଆସୋସିଏସନ ସହ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଥିବା ବେଳେ ରାଜ୍ୟ ପାଇଁ ଆଉ ଜଣେ ଚାମ୍ପିୟନ ଖେଳାଳି ସୃଷ୍ଟି ହେଲା ଭଳି ହେଉଛି ଚର୍ଚ୍ଚା। ତେବେ ଆଗାମୀ ପାରା ଅଲିମ୍ପିକ୍ସ ପାଇଁ ପାୟଲ କିପରି ପ୍ରସ୍ତୁତ କରୁଛନ୍ତି ଏବଂ ତାଙ୍କ ପ୍ରଦର୍ଶନ କ'ଣ ରହିବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।